Hello friends, welcome back to my channel friends. ପାହାଡ଼ି ଟୁଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ଆଜି ମୋର ଦିନଟି ଷ୍ଟାର୍ଟ ହେଉଛି ପୁରା ସକାଳ friends. Good morning to all of you friends. ଆଉ ଏବେ ଚାଲିଲି ଫ୍ରେଣ୍ଡସ୍ କ୍ଷୀର ଆଣିବାକୁ, କାହିଁକିନା ଆମର ସେ ପିଲା ଲିଟୁ ଯିଏ ସେ ପଳେଇଛି ଗାଁକୁ, ସେଇଟା ପାଇଁ ମୋତେ ହିଁ ଆଜି ସକାଳୁ ଉଠିକି କ୍ଷୀର ନେବାକୁ ପଡ଼ିବ। ଚାଲନ୍ତୁ ଯିବା ସିଧା କ୍ଷୀର ଧରିବା, ତାପରେ ଯିବା ସିଧା ଘରକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଫିର ସବୁ ରଖିଦେଲେଣି ବ୍ୟାଗରେ, ଏବେ ଯିବା ସିଧା ଘରକୁ। ଆଉ
A little longer than a few minutes later.
Friends, ଏବେ ଚାଲିଲି ବର୍ତ୍ତମାନ ଦୋକାନ ପିଟାପିଟି କରିକି ଆମ ଭାଇକୁ ସଜାସଜି କରେ ବୋଲି କହିକି ଆଜି, କାହିଁକିନା ଶନିବାର, ଶନିବାର ଦିନ ଯିବାକୁ ପଡ଼ୁଛି ଶନି ମନ୍ଦିର ଫ୍ରେଣ୍ଡସ୍। ଶନି ମନ୍ଦିରଟା ଅଛି ଆମର ଫ୍ରେଣ୍ଡସ୍ ବସ୍ ଷ୍ଟାଣ୍ଡ ତଳକୁ ଖଲିଆବନ୍ଧ ପାଖରେ ହିଁ ଅଛି ଶନି ମନ୍ଦିରଟା। ଚାଲନ୍ତୁ ଶନି ମନ୍ଦିର ଯିବା, ଦର୍ଶନ କରିକି ତାପରେ ଦୋକାନକୁ ଯିବା। ଆଉ କାହିଁକିନା ଶନିବାର ଦିନ ମୋର ଟିକେ ଅଭ୍ୟାସ ଅଛି ସବୁ ସପ୍ତାହରେ ଶନିବାର ଦିନ ଯିବାଟା, ସେଇଟା ପାଇଁ ଚାଲିଲି ଶନି ମନ୍ଦିର। ଆଉ ଚାଲନ୍ତୁ ଯିବା ଆଗକୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଦିଅ ଭାଇନା, ରେଡି କରିଦିଅ।
ବାପା, ଏଇଟା କେତେ ପଇସା ଲେମ୍ବୁ?
20 ଟଙ୍କା। ଆଉ କଣ ଖାଲି ଦେଖ।
ଶାଢ଼ୀ ନିଅନ୍ତୁ।
ଆଉ ନା, ଠିକ ଅଛି।
ପଲିଥିନ୍ ଦେଇଦେବେ।
ଦଉଛି।
ଏଇଟା ରଖ, 20 ଟଙ୍କା ଗୋଟେ ଦିଅ, 10 ଟଙ୍କା ଦୁଇଟା।
10 ଟଙ୍କା ଦିଟା ଦେବି?
ହୁଁ, 10 ଟଙ୍କା ଦୁଇଟା ଦିଅ, ଆଇଲେ ହିସାବ କରିବ।
ମତେ ଏଇଠି ଗୋଟେ
ଏଇଟା ହେଲା କେତେ? 47।
ବର୍ତ୍ତମାନ ଫ୍ରେଣ୍ଡସ୍ ମନ୍ଦିର ପାଇଁ ରେଡ଼ି ହେଇଗଲାଣି ସାମାନ ପତ୍ର। ଏଇଟା ଧରିଥିଲେ, ଏବେ ଯିବା ସିଧା ମନ୍ଦିର ଯିବା, ପୂଜା କରିବା। ଜୟ ଶନିଦେବ। ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ପୂଜା ସରିଲା, ତାପରେ ଏବେ ଚାଲିଲେ କ'ଣ ପନିପରିବା, ସରି, ଫଳ ଦୋକାନ ଗୋଟେ କ'ଣ ଖୋଲିଛି ପୁଣି ଆମର ମେଡ଼ିକାଲ ଛକ ପାଖରେ, ସେଇଠୁ ଯିବା। ଟିକେ କଦଳୀ ଟିକେ ସରିଯାଇଛି ତ କଦଳୀ ଟିକେ ଧରିବା, ତାପରେ ଯିବା ସିଧା ଦୋକାନକୁ। ଆଉ ଚାଲନ୍ତୁ ଆଗ ଦେଖିବା କ'ଣ ଅଛି ଆଉ କେଉଁ କେଉଁ ରେଟ୍ରେ ମିଳୁଛି। ମୁଁ ଯେଉଁଠୁ ଆଣୁଥିଲି ସେଇଠୁ ଠିକ୍ ରେଟ୍ରେ ମିଳୁଛି ନା ଅଧିକା ରେଟ୍ରେ ମିଳୁଛି, ଗଲେ ହିଁ ଜଣାପଡ଼ିବ। ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ଏଇଠୁ ଆମର ମେଡ଼ିକାଲ ଛକ ପାଖରେ, କିନ୍ତୁ ଏଇଠି କଦଳୀ ଫଦଳୀ ଟିକେ ସରିଯାଇଛି। ଯିବା ଆଉ ଆମର ପୁରୁଣା ବସାଟାକୁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ।
Later.
Friends, ଏବେ ହେଇଗଲାଣି ଇଭିନିଂ ଟାଇମ୍ଟା, ଆଉ ବର୍ତ୍ତମାନ 7ଟା ହେଇଗଲାଣି। ଏବେ ଚାଲିଲି ଟିକେ ମୁଁ ଘରକୁ, କାହିଁକିନା ଭଉଣୀମାନେ ଫୋନ୍ କରି କହିଲେ ଯେ ଟିକେ ଟିଫିନଟା ଟିକେ ଆଣିଦେବ ବୋଲିକି। ସେଇଟା ପାଇଁ ଚାଲନ୍ତୁ ଦେଖିବା କ'ଣ ନେଇଦେବା, ମାର୍କେଟରେ କେଉଁଟା ଭଲ ଜିନିଷ ମିଳିବ ସେଇଟା ଦେଖିବା, ଧରିକି ନେଇଦେବା। ଆଉ ଯାଇକି ସେଟା ଘରକୁ ଫଟାଫଟ ପଳେଇ ଆସିବାକୁ ପଡ଼ିବ, କାହିଁକିନା ଆମର ସେ ଯେଉଁ ପିଲା ଯେଉଁ ଲିଟୁ ସିଏ ନାହିଁ ବର୍ତ୍ତମାନ। ସେଇଟା ପାଇଁ ଜଲ୍ଦି ଯାଇକି ପଳେଇ ଆସିବାକୁ ପଡ଼ିବ, କାହିଁକିନା ଜଣେ ଯଦି ବାବୁ ରହିବ ବୋଲେ ଏକାନି ସେକାନି ଦିକାନି ପଳାଇଲେ ଦୋକାନଟା ବୋଲେ ସିଏ ବାଇ ହେଇଯିବ। ସେଇଟା ପାଇଁ ଚାଲନ୍ତୁ ଯିବା ଫଟାଫଟ ମାର୍କେଟରେ କିଣିକି ଟିଫିନଟା ଦେଇଦେଇକି ପଳେଇ ଆସିବା। ଆଉ ସନ୍ଧ୍ୟା ଟାଇମ୍ର ଫ୍ରେଣ୍ଡସ୍ ରାସ୍ତାର ଭିଉଟା ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ଇଲେକ୍ସନ୍ ପାଇଁ ଫ୍ରେଣ୍ଡସ୍ ପୁରା ରାସ୍ତା ଏତେ ଗହଳି ନାହିଁ ଦେଖନ୍ତୁ ସବୁ। ଆଜିକାଲି ତ ପୁରା ଇଲେକ୍ସନ୍ ଏବେ 24 ତାରିଖ ନା କେତେ ଦିନ ଯାଇ ଅଛି ଡେଟ୍ ଯାଇ, ସେତିକି ଯାଇ ପୁରା ଲୋକ ଆଉ କୁଆଡ଼ୁ ବାହାରିବେନି, ଖାଲି ଇଲେକ୍ସନ୍ ଖାଲି ଚିକେନ୍ ମଟନ୍ ଖାଲି ଉଡ଼ିବ ଫ୍ରେଣ୍ଡସ୍। ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ଗାନ୍ଧୀ ଛକ। ତାପରେ ଯିବା ଆଗକୁ ଆମର DID ଛକଟା ପଡ଼ିବ ଫ୍ରେଣ୍ଡସ୍, ଆଗ ଛକଟା।
ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଅଫିସଟା ଫ୍ରେଣ୍ଡସ୍, ଗାନ୍ଧୀ ଛକ ପାଖରେ ହିଁ ଅଛି ପୁରା ଇଲେକ୍ଟ୍ରିକ୍ ଅଫିସଟା। କବାବ ସେଣ୍ଟର ଏଇଠି ପୁରା ଖାଡ଼ି ମାଂସ ପୁରା ଟପ୍ ଟପ୍ ପୁରା। ଫୁଲବାଣୀ ଯେଉଁମାନେ ବି ଖାଇଥିବେ ସେମାନେ ଜାଣିବେ ଯେ ଖାଡ଼ି ମାଂସଟା ଆମର DID ଛକ ପାଖରେ ଯେଉଁ ଖାଡ଼ି ମାଂସଟା, ସେଇଟା ବହୁତ ହି ଭଲ ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ। ଯେଉଁ ପ୍ରକାର ହେଉଛି ଏବେ ଗହଳି ରାତିରେ ମାର୍କେଟରେ, ଲୋକ ଚଲାଉଛନ୍ତି ପୁରା, ଜାଣିପାରୁନାହାନ୍ତି ଆଗକୁ କ'ଣ ଆଉଛି କ'ଣ ନାହିଁ। ଡାଇରେକ୍ଟ କାଟିଦେବୁ ବୋଲି କହୁଛନ୍ତି ଖାଲି। ଦେଖୁନାହାନ୍ତି, ଟିକେ ସମୟ ପାଇଁ ଟିକେ ମିଶି ଯାଇଥାନ୍ତା ବୋଲେ ଲାଗିଯାଇଥାନ୍ତା ଫ୍ରେଣ୍ଡସ୍। ଆଉ ଇଆଡ଼େ ତ ମୁଁ ତ ଯେଉଁ ପ୍ରକାର ବ୍ଲଗିଂ କରୁଛି ଫ୍ରେଣ୍ଡସ୍ ନା ଫ୍ରେଣ୍ଡସ୍, ମୋର ବ୍ଲଗିଂ କରିବାର ଷ୍ଟାଇଲଟା ଗୋଟେ ଅଲଗା ପ୍ରକାର ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟେ ହାତରେ ବାଇକ୍ ଚଲାଉଛି ଆଉ ଗୋଟେ ହାତରେ ଫ୍ରେଣ୍ଡସ୍ ବ୍ଲଗିଂ କରୁଛି। ମୁଁ ବି ପୁରା ଡେଞ୍ଜର, କିନ୍ତୁ ଏମିତି କିଏ କରିବେନି ଫ୍ରେଣ୍ଡସ୍। ଆମର ଏଠି ଟିକେ ଗହଳି ନାହିଁ ବୋଲିକି ପ୍ରାୟ ମୁଁ ଏମିତି ବ୍ଲଗିଂ କରିଦେଉଛି ଗୋଟେ ହାତରେ ଧରିକି, କାହିଁକିନା ମୋ ପାଖରେ ଗୋପ୍ରୋ ନାହିଁ ନା। ଗୋପ୍ରୋ ଥିଲେ ଆପଣଙ୍କୁ ପୁରା ଡିଟେଲ୍ ଜିନିଷ ଦେଖେଇଥାନ୍ତେ, ଭ୍ୟୁ ବି ଦେଖେଇଥାନ୍ତେ, ସବୁ ଦେଖେଇଥାନ୍ତେ। କିନ୍ତୁ ଗୋଟେ ହାତରେ ବ୍ଲଗିଂ କରିକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବା, ଚାଟ୍ ଫାଟ୍ ନେଇଦେବା ବୋଲି ଭାବୁଛି। ଦେଖିବା କେମିତି କ'ଣ ଅଛି ଏଇଠି ଦେଖିବା। ଆମର ମେନ୍ କହିଦେଉଛି, ରୁହନ୍ତୁ ଟିକେ, ବାଇକ୍ ରଖିଦେବା। ନା, ଚାଟ୍ ଦୁଇଟା ପାର୍ସଲ। ହୁଁ।
ରାଗ।
ନାନୀ, ଦେଖ, ଏଇ ଲାଗିଛି ତା।
ପୁରା ଗୁଡ଼ି
ଏ ଗୋରୁ ଗୁଡ଼ି ଉଡ଼ିବି। ଗୁଡ଼ି ଉଡ଼ିବି।
ଆମର ଏଇ ଚାଟ୍ ଦୋକାନଟା ଅଛି ଫ୍ରେଣ୍ଡସ୍, ପୋଲିସ ଷ୍ଟେସନ ଫ୍ରଣ୍ଟରେ ହିଁ, ମାର୍କେଟ ପୋଲିସ ଷ୍ଟେସନ ପାଖରେ ହିଁ। ବହୁତ ଭଲ ଚାଟ୍ ବନାଯାଇଥାଏ। ଚାଲନ୍ତୁ ଦେଖନ୍ତୁ କେମିତି ଅଛି ଟେଷ୍ଟଟା ବି ଆସିକି, ଯେଉଁମାନେ ଫୁଲବାଣୀରେ ଅଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଚାଟ୍ ଧରିଦେଲି। ଚାଟ୍ ଟିକେ ଭଲ ଲାଗିବ ବୋଲି ଭାବୁଛି ସେମାନଙ୍କୁ। ଦେଖିବା ଘରେ ଚାଟ୍ଟା ଧରିକି ଏବେ ଯାଉଛି ବର୍ତ୍ତମାନ ଘରକୁ। ଆଜି ପୁରା ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଆଜି ମୁଁ ଜ୍ୟାକେଟ୍ ଫାକେଟ୍ ବି ପିନ୍ଧିନି, କାହିଁକିନା ପୁରା ଥଣ୍ଡା ପୁରା କମିଯାଇଛି ଫୁଲବାଣୀରେ ପୁରା ଅଲରେଡ଼ି। ଏମିତି ଥଣ୍ଡା ପଳେଇବ ନା ଆଉ ତ ରହିବ କେଜାଣି କହିପାରୁନି। କେଜାଣି ଦେଖାଯାଉ କେତେ ଦିନ, କାଲିକି ଜଣାପଡ଼ିବ ଥଣ୍ଡା ହେବ ନା ରହିବ ନା ପଳେଇବ। ଏମିତି ତ ମୁଁ ଭାବୁଛି ପଳେଇବ, ଆଶା କରୁଛି। ପଳେଇଲେ ଭଲ ହେବ। ଆଉ ଥରେ ଖରା ଆଇଲେ ଖରା ଟେନସନ୍, ତାପରେ ଶୀତକୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଗଲିଣି। ଆଉ ଏବେ ତ ଏମାନଙ୍କ ପାଇଁ ଟିଫିନ୍ ଆଣି ଦେଇଥିଲି, ଯୋଉଟା ଦେବା ଏମାନେ। ଆଉ ଆମ ଖୁସି ଯିଏ ସାନ, ସିଏ ତ ବର୍ତ୍ତମାନ ପୁରା ଡାଏଟ୍ ମେଣ୍ଟେନ୍ ଫୁଲ୍, ଆଉ ସେ ଖାଇବନି ଆଶା କରୁଛି। ସେଇଟା ପାଇଁ ଦେଖିବା, ମୁଁ ବି ଖାଇଦେବି ନହେଲେ ଆଉ, କାହିଁକିନା ଦୁଇଟା ଚାଟ୍ ଆଣିଦେଇଛି ତ। ଦେଖିବା କ'ଣ କହୁଛନ୍ତି, ଭଲ ଲାଗିଲା କି ନାହିଁ। ଆଜି ଯେଉଁ ଜାଗାରୁ ଆଣିଛି ସେଟା ହେଉଛି ନୂଆ ଜାଗା, ଯେଉଁଟାକି ଟପ୍ ଚାଲିଛି ଚାଟ୍ଟା, ସେ ଜାଗାରୁ ଆଣିଛି। ହଉ କାଢ଼ ଖୁସି, ତୁ ଖାଇବୁନି ବୋଲେ କାଢ଼ିଦେ ବର୍ଷା ଦିଦି ପାଇଁ। ଆଉ ମୋ ପାଇଁ ଗୋଟେ ପ୍ଲେଟ୍ ଆଣିଦେ, ଆଉ ମମି ପାଇଁ ବି। ଚାଲନ୍ତୁ ଦେଖାଉଛି କାଢ଼ି ସାରିକି ପୁରା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଟ୍ଟା ପୁରା ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି ଫ୍ରେଣ୍ଡସ୍ ଦେଖନ୍ତୁ। ଖାଲି ଏବେ ଖାଲି ନାଦିଦେବା, ନାଦି ଖାଇଦେବା, ପଳେଇବା।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଘରୁ ଟିଫିନଟା ଖାଇଦେଇ ପଳେଇ ଆସିଲିଣି ଅଲରେଡ଼ି। ତାପରେ ମୋର ଗୋଟେ ଅଭ୍ୟାସଟେ ଅଛି, କ'ଣ ନା ସନ୍ଧ୍ୟାବେଳେ ଟିକେ କିଛି ଗୋଟେ ଚା ହଉ କି କଫି, ଚା ତ ଏତେ ପ୍ରାୟ ପିଉନି, ଯାହାହେଲେ ବି କଫି କା ପିଉଛି। ଯିବା ଟିକେ କୋର୍ଟ ଛକରେ ଆମର କଫିଟା ଯେଉଁ କହିଥିଲି ଆପଣଙ୍କୁ, ଯେଉଁ ପଛ ବ୍ଲଗ୍ରେ ଯେଉଁ ଦେଖେଇଥିଲି, ଯେଉଁ କଫି ଷ୍ଟଲ୍ଟା କେଉଁଠି ଅଛି ଆମର ଯେଉଁ କୋର୍ଟ ଛକରେ ଟପ୍ ସେଇଠି ଚାଲିଛି ଫ୍ରେଣ୍ଡସ୍। ଆଉ ଟେଷ୍ଟ ବି ବହୁତ ଟେଷ୍ଟ, କମ୍ପ୍ରମାଇଜ୍ କିଛି ନାହିଁ, ସବୁ ଜିନିଷରେ ପରଫେକ୍ଟ। ସେଥିପାଇଁ ଚାଲନ୍ତୁ ଯିବା ଏବେ କୋର୍ଟ ଛକକୁ ସିଧା। କୋର୍ଟ ଛକରେ ଟିକେ କଫିଟେ ମାରିଦେଇକି ପୁରା ଯିବା ଆମର କେଉଁଠୁ ନା ଦୋକାନକୁ, କାହିଁକିନା ଆମ ପିଲା ତାପରେ ଯିବ ସିଏ ଟିଫିନ୍ ଖାଇବା ପାଇଁ। ସେଟା ପାଇଁ ଚାଲନ୍ତୁ ଯିବା ଫଟାଫଟ। ପିଆ ପିଇ ସରିଲାଣି ମୋର, ଏବେ ଯିବା ସିଧା ଦୋକାନକୁ। ଆଉ ଚାଲନ୍ତୁ ଦୋକାନଟା ଦେଖାବା ସିଧା ଆଉ।
Later.
Friends, ବର୍ତ୍ତମାନ ଅଲରେଡ଼ି ପୁରା ଘରକୁ ପହଞ୍ଚିଗଲିଣି ପୁରା ଏବେ ଜଷ୍ଟ ନାଉ। ଆଉ ଏବେ ଦେଖନ୍ତୁ ଖୁସି କ'ଣ କରୁଛି, ମୋବାଇଲ ଚଲାଉଛି। ସିଏ ବି ଇନଷ୍ଟାଗ୍ରାମ ଖୋଲିଛି ତ ଏବେ ଖାଲି ଇନଷ୍ଟାଗ୍ରାମ ଖାଲି ଦେଖୁଛି, ଖାଲି କେତେ ଭ୍ୟୁ ଆଇଲା, କେତେ ଲାଇକ୍ ଆଇଲା, କେତେ ଫଲୋଅର୍ସ ଆଇଲା, ଖାଲି ଦେଖୁଛି। ଆଉ ଚାଲନ୍ତୁ ଦେଖିବା ଆଉ ମମି କ'ଣ କରୁଛନ୍ତି ଟିକେ। ମମି ବସିଛନ୍ତି, ଥଣ୍ଡା ଫଣ୍ଡା ତ କମିଗଲାଣି, ଆଉ ରାନ୍ଧାବାଢ଼ା ବୋଧେ ସରିଲାଣି। ସରିଲାଣି ଗଲେ ସବୁ ରନ୍ଧାବଢ଼ା? ହଁ, ପୁରା ରନ୍ଧାବଢ଼ା ପୁରା ସରିଗଲାଣି। ଆଉ ଏବେ ଟିକେ ଯିବା ଫ୍ରେଶ୍ ହେବା, ଆମର ଆସୁ ଆସୁ ନିତ୍ୟକର୍ମ ଆଗ ସରେଇଦେବା, ତାପରେ ଖାଇବା ଆଉ ଡିନରଟା। ଆଉ ଚାଲନ୍ତୁ।